ଆପଣଙ୍କ ନାଁ କାଁ ଟିକେ କହିବେ?
ମୁଇଁ ଗଡିଆଜୋର ଡମରୁ ସାଣ ଆଜ୍ଞା।
କାଁ ଥିଲେ ଆସିଥିଲେ, କାଁ ଅଭିଯୋଗ?
ଇଟା ମାଟି କାମ କରିଥିନୁ, ମାଟି କାମ କରିଥିନୁ ଯେ ପଇସା ପତର ନି ପକାଲେ। ପଇସା ପତର ନି ପକାବାରୁ ଆଜ୍ ପକାମୁ କାଲ୍ ପକାମୁ ବୋଇଲେ, ନୂଆଖାଇ ପରେ ପଇସା ପକେଇଦେମୁ ବୋଇଲେ, ନି ପକାଲେ। ଫେର୍ ପଚରି ଯାଇଥିନୁ ଯେ ଫେର୍ ପକାମୁ 8 ଦିନ ପରେ ବୋଇଲେ ଆଜ୍ଞା। ଫେର୍ ହେଥିର୍ଲାଗି ଆମେ ଆଜ୍ଞାଙ୍କ ନିକେ ଆଇନୁ ଆର୍ କାଗଜ ପତ୍ର SDO ନ ଦେଇକରି ଇଟା କରିଛୁଁ ଆରୁ ଆମେ।
କେନ କାମ କରୁଛ? କେନ ମାଟି କାମ କରୁଛ?
ଇଟା NREGS କାମ ଆଜ୍ଞା।
କେନ୍ ଗାଁ କରୁଛ?
ଗଡିଆଜୋର।
କେତେ ଦିନ ହେଲା ତମ ପେମେଣ୍ଟ ନି ପାଇବାର, କାଣା?
ପେମେଣ୍ଟ ଭାଗେ ମିଲିଛେ ଆଜ୍ଞା। ସେ ଚୈତ ମାସନୁ କାମ କରିଛୁଁ, ଚୈତ ମାସନୁ କାମ କରିଛୁଁ, ଏଦେ ଦଶହରା କାର୍ତ୍ତିକ ହେଇଗଲାନ, ନି ପାଇବା।
କାଣା ତମର ପଞ୍ଚାୟତ ଅଫିସ କାଣା କାଣା କହିଲେ?
ଆମର ପଞ୍ଚାୟତ ଅଫିସରେ କିଛି ନି କହିନୁ ଆଜ୍ଞା। ସରପଞ୍ଚ ଗୋଟେ କାଗଜ ଦେବ ବୋଇଲେ ଆର୍ ଏଟା କରିଦେଲେ ଆର୍ ଏଇଟା ଆମେ ହେଥିର୍ ଲାଗି ଆଇଛୁ।
ସବ୍ କଲେକ୍ଟର ଭେଟଲ, ସବ୍ କଲେକ୍ଟର କାଣା କହିଲେ?
ସବ୍ କଲେକ୍ଟର ଆଜ୍ଞା ବୋଇଲେ, ହଁ, ତମରଟା ହେବା, ପଇସା ମିଲିଯିବାରେ, ଆର୍ ମୁଇଁ ଇହାଦେ ବି ଯାଇକି ଫୋନ୍ କରୁଛେଁ, କଥା ହେନାନିନ, ପଇସା ପାଇଯିବ, ଯେନ୍ତା ହେଲେ କର୍ମା, ମୁଇଁ କଥା ହେମି ତମର୍ ଲାଗି ବୋଲିକି କହିଲେ। ଦଶହରା ମାସ ହେଲା, ଯେନ୍ତା ହେଲେ ତମକୁ ଦରକାର ଅଛି, ଛୁଆ ପିଲାମାନଙ୍କ ଲାଗି କେତେ ଔଷଧ ଆନ ଅଛି ବୋଲିକିରି କହିଲେ ଆଜ୍ଞା।
ପରୀକ୍ଷିତ ଧରୁଆ, ଗଡିଆଜୋର।
କାଁ ଲାଗି ଆପଣ ଆଜି ସବ୍ କଲେକ୍ଟର ନିକେ ଆସିଥିଲେ?
ଏଟା ମାଟ୍ ବୁଝିଥିନୁ ଆଜ୍ଞା, ମାଟିର୍ ପଇସା ଭାଗେ ପାଇଛୁଁ ଆର୍ ଭାଗେ ନି ପାଇ। ଆଜ୍ ଦେମୁ କାଲ୍କେ ଦେମୁ ବୋଲିକରି ମାନେ କହେନୁ ଯେ ପକେଇଦମୁ ବୋଇଲେ, ନୂଆଖାଇ ଭିତରେ ବି ପକେଇଦମୁ ବୋଇଲେ, ଆରୁ ନୂଆଖାଇ ଭିତରେ ବି ନି ପକାଲେ ଯେ ହେଥିର୍ ଲାଗି ଫଟୋ ବି ହେଇ ଚାଲ ବୋଲି କହିଲେ ଯେ ମୁଡ଼ାକେ ଫଟୋ ବି ହେଇଗନୁ ନି। ଯେତେବେଲେ ପକେଇଦେଲେ ଯେ ଗୁଟେ ଆମର୍ ଭେଲ୍ ହେଟା ବୋଇଲେ ଆମେ ଯାଉଛୁ ହେନ୍ତା ଯ ଯାଇ ଯିବ ସେ ବୋଲି କହିଲେ ସେମାନେ। ହେଥିର୍ ଲାଗି ଏଇଟା ଆଇଛୁଁ ଆଜ୍ଞା ନକେ।
ଆଜି ସବ୍ କଲେକ୍ଟର ଆଜ୍ଞା କାଣା କହିଲେ, ଭେଟଲ?
ହଁ, ଭେଟନୁ ଆଜ୍ଞା।
କାଣା କହିଲେ?
ଯେ ପଇସା ପତର ଆଜ୍ଞା ଆମେ କାମ କରିଥିନୁ, ନି ଦେବା ଯେ ହେଥିର୍ ଲାଗି ତମର୍ ନିକେ ଏଇଛୁଁ ବୋଲିକରି କହେନୁ ଯେ ଏଟା ଫୋନ୍ କଲେ ଜେଇ ନିକେ ଫୋନ୍ କଲେ ଆରୁ ଏଇଟା ଗଡ଼ିଆଜୋରେ ଏଇଟା ଆପ୍ଲିକେସନ୍ କରି ଯାଇଛନ୍, କାମ କରିଛନ୍ ପରେ ତମେ କାଁ ପଇସା ପତର ନି ଦେବା ବୋଲିକରି କହିଲେ ଯେ ପଇସା ପତର ଉପରୁ ନି ଆବାର୍, ସରି ଯାଇଛେ ବୋଲିକରି କହିଲେ। ସେଟା ଆଇଲେ ପକାମୁ ବୋଲି କହିଲେ।